ପୁଣି ଫେରିବ ଶସ୍ତା ରିଚାର୍ଜ ଯୁଗ, ଆଉ ମହଙ୍ଗା ରିଚାର୍ଜ ପାଇଁ ହଇରାଣ ହେବେନି ୟୁଜର। ଜିଓ, ଏୟାରଟେଲ, ଭୋଡାଫୋନ ଆଣିବେ ନୂଆ ପ୍ଲାନ୍। ଆପଣ ଯଦି ବଢୁଥିବା ରିଚାର୍ଜକୁ ନେଇ ଚିନ୍ତାରେ ଅଛନ୍ତି ଆଉ ରିଚାର୍ଜ ଦାମ ମହଙ୍ଗା ହେବାରେ ନେଇ ଟେନସନରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଖୁବ୍ ଶୀଘ୍ର ଶସ୍ତା ହେବାକୁ ଯାଉଛି ମୋବାଇଲ ରିଚାର୍ଜ ପ୍ଲାନ୍। ଆଉ ଆପଣ ଖୁବ୍ ଅଳ୍ପ ଦିନ ମଧ୍ୟରେ କମ୍ ଟଙ୍କା ଦେଇ କରିପାରିବେ ମୋବାଇଲ ରିଚାର୍ଜ ପ୍ଲାନ୍। ଏନେଇ ଟେଲିକମ୍ ମଦର ଇଟ୍ ଇଣ୍ଡିଆ ଦେଶର ସମସ୍ତ ଟେଲିକମ୍ କମ୍ପାନୀକୁ ଚିଠି ଲେଖିଛି। ଅନେକ ସମୟରେ ଲୋକମାନେ ଡାଟା ରିଚାର୍ଜ ଦରକାର ନଥିଲେ ବି କଲ୍ କରିବା ପାଇଁ ବାଧ୍ୟ ହୋଇ ଡାଟା ପ୍ଲାନ୍ ରିଚାର୍ଜ କରୁଥିଲେ। ଖାସ୍ କରି ଘରର ବରିଷ୍ଠ ଲୋକମାନେ ଇଣ୍ଟରନେଟ୍ ଅଧିକ ବ୍ୟବହାର କରୁନଥିଲେ ମଧ୍ୟ ସେମାନଙ୍କୁ ଡାଟା ପ୍ଲାନ୍ ରିଚାର୍ଜ କରିବାକୁ ପଡୁଥିଲା। ଏହାକୁ ନେଇ ବାରମ୍ବାର ଅଭିଯୋଗ ହେବା ପରେ ଏବେ ଟ୍ରାଇ ଟେଲିକମ୍ କମ୍ପାନୀକୁ ଚିଠି ଲେଖି ନୂଆ ପ୍ଲାନ୍ ଆଣିବାକୁ ନିର୍ଦ୍ଦେଶ ଦେଇଛି। ନୂଆ ପ୍ଲାନରେ ଜିଓ, ଏୟାରଟେଲ, ଭୋଡାଫୋନ ଭଳି ଟେଲିକମ୍ କମ୍ପାନୀକୁ କେବଳ କଲ୍ ଆଉ ଏସ୍ଏମ୍ଏସ୍ ପାଇଁ ରିଚାର୍ଜ ଅପସନ୍ ଆଣିବାକୁ ପଡ଼ିବ, ଯେଉଁଥିରେ କି ଗ୍ରାହକମାନେ ଡାଟା ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। କେବଳ କଲ୍ ଆଉ ଏସ୍ଏମ୍ଏସ୍ ଟଙ୍କା ଦେଇ ରିଚାର୍ଜ କରିପାରିବେ ମୋବାଇଲ ୟୁଜର୍ସ। ମାଲକାନଗିରିରୁ ମୁଁ ହେଉଛି ଅଶୋକ, zero report, Ashok MKG news.